ଘରୋଇ କଳହର କରୁଣ ପରିଣତି। ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ବୌଦ୍ଧ ଥାନା ବୃନ୍ଦାବନ ଗ୍ରାମ ଟିକିରା ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ, ସ୍ୱାମୀ ସନାତନ ନାଗ ନିଜ ସ୍ତ୍ରୀ ଆମ୍ବୁତି ନାଗକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବୌଦ୍ଧ ଥାନା ସାମ୍ପୋଜ ପଞ୍ଚାୟତ ଅନ୍ତର୍ଗତ ବୃନ୍ଦାବନ ଗ୍ରାମରେ ସନାତନ ନାଗ ଓ ତାଙ୍କ ଦ୍ୱିତୀୟ ପତ୍ନୀ ଆମୃତି ନାଗ ଦୀର୍ଘ ଦିନରୁ ରହି ଆସୁଥିଲେ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସନାତନ ପ୍ରତ୍ୟେକ ଦିନ ଅତ୍ୟଧିକ ମଦ୍ୟପାନ କରି ସ୍ତ୍ରୀଙ୍କ ସହ ଝଗଡ଼ା କରିବା ସହ ମାରପିଟ କରିଥାନ୍ତି। ତେବେ ଗତକାଲି ରାତିରେ ପ୍ରଚୁର ମଦ୍ୟପାନ କରି ପାରିବାରିକ ଘଟଣାକୁ ନେଇ ସ୍ତ୍ରୀକୁ ଏକ ଟାଙ୍ଗିଆରେ ଅତି ନିର୍ମମ ଭାବରେ ହତ୍ୟା କରିଛି ସୈତାନ ସ୍ୱାମୀ। ସ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଶରୀରରେ କ୍ଷତ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇ ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି।
ଭିତରେ ମାଡ଼ କଲି ହେଇକିରି ସେଇ ଜାଗାରେ ରହୁଥିଲେ। ଆର୍ ଇନି ଜାଗାରେ ତ ମଦ ପାଣି ଟିକେ ଖାଇସନ୍, ପିଇଦିଅନ୍ତି, ଗୁଲମାଲ ଟିକେ ଟିକେ ହେଇସନ୍ ଆର୍ ତୁ ତାଁ ପରିକି ରହିସନ୍। ଆଜି ମାରିକିରି ପିଟିକିରି ସେ ପଳେଇ ଯିବା ବୋଲି ଆର୍ କିଏ ଜାଣିଛି? ଗାଁ ଜାଣିଲା ପରେ ଛାଟିଆକୁ ଯାଇକିରି ଡାକି ଆଣି ଛାଟିଆ ଟିକେ ରିପୋର୍ଟ ଦେଲା ଆର୍ କାଣା।
ମଦ ପିଇକିରି ଆଜ୍ଞା ତାଙ୍କର ଝଗଡ଼ା ସଦାବେଳେ ଲାଗିକିରି ସେମାନେ ସେ କଳି ଗୋଳମାଳ ହେଇକି ରାତି 10 11ଟାରେ ହାଣିକି ସେ ଫେରାର ଗଲେ ଛାଟିଆ ଧରିକିରି। ଆର ଜଣେ ମଦ ପିଇକି ସେ ପୁରା ରୋଲ କରେ ସଦାବେଳେ। କେତେ 5 ମିନିଟ୍ ତାଙ୍କର ସୁଖ ନୁହେଁ। ସେମାନେ ସଦାବେଳେ ତାଙ୍କର ରୋଲ ହେଇକିରି ମାଡ଼ ମର୍ଦ୍ଦନ ସଦାବେଳେ ହୁଏ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଚିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।